ଉତ୍ତରାଖଣ୍ଡରେ ଘର କରିବାକୁ ରିଷଭ ପନ୍ତଙ୍କ ଇଚ୍ଛା। ଜମି କିଣିବାରେ ସହଯୋଗ ପାଇଁ ଆଗେଇ ଆସିଲେ ମୁଖ୍ୟମନ୍ତ୍ରୀ ଧାମି। ନିଜ ଜନ୍ମମାଟି ଉତ୍ତରାଖଣ୍ଡକୁ ଫେରି ସେଠାରେ ନିଜର ପ୍ରଥମ ଘର ତିଆରି କରିବାକୁ ଚାହୁଁଛନ୍ତି ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ଗତ 3 ବର୍ଷ ଧରି ଉପଯୁକ୍ତ ଜମି କିଣିବା ପାଇଁ ତାଙ୍କ ପ୍ରୟାସ ସଫଳ ହୋଇପାରିନାହିଁ। ଶେଷରେ ମଧ୍ୟରାତ୍ରିରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଟ୍ୟାଗ୍ କରି ସିଧାସଳଖ ସହଯୋଗ ମାଗିଛନ୍ତି ପନ୍ତ। ଉତ୍ତରାଖଣ୍ଡର ରୁର୍କିରେ ଜନ୍ମିତ 28 ବର୍ଷୀୟ ରିଷଭ ପନ୍ତ ଦିଲ୍ଲୀରୁ ନିଜ ବେସ୍ ଉତ୍ତରାଖଣ୍ଡକୁ ସ୍ଥାନାନ୍ତର କରିବା ତାଙ୍କର ଇଚ୍ଛା। ନିଜ ପାହାଡ଼ି ଲୋକଙ୍କ ମଧ୍ୟରେ ରହିବା ସହ ରାଜ୍ୟ ପାଇଁ କିଛି ଅବଦାନ ରଖିବାକୁ ସେ ଚାହୁଁଛନ୍ତି। ଏଥିପାଇଁ ଉପଯୁକ୍ତ ଓ ବଡ଼ ଜମି ଖୋଜୁଥିବା ବେଳେ ପୁରା ପ୍ରକ୍ରିୟା ତାଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଥିବା ପନ୍ତ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ପନ୍ତ ସ୍ପଷ୍ଟ କରିଛନ୍ତି ଯେ ସେ ସରକାରଙ୍କଠାରୁ ମାଗଣାରେ ଜମି ଚାହୁଁନାହାନ୍ତି। ସରକାରୀ ନିୟମ ଓ ନିର୍ଦ୍ଧାରିତ ଦରରେ ଜମି କିଣି ନିଜ ରାଜ୍ୟରେ ପ୍ରଥମ ଘର ତିଆରି କରିବାକୁ ସେ ଚାହୁଁଥିବା କହିଛନ୍ତି। ପୂର୍ବରୁ ରାଜ୍ୟର ପ୍ରଚାର ସହ ଜଡ଼ିତ ଥିବା ସମୟରେ ଯେଉଁ ଜମି ମିଳିବା କଥା କୁହାଯାଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିନଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ପନ୍ତଙ୍କ ପୋଷ୍ଟ ପରେ ତୁରନ୍ତ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପନ୍ତଙ୍କୁ ଉତ୍ତରାଖଣ୍ଡର ଗର୍ବ ବୋଲି କହିବା ସହ ନିଜ ମାଟିକୁ ଫେରି ରାଜ୍ୟ ପାଇଁ ଅବଦାନ ରଖିବାର ତାଙ୍କ ଭାବନାକୁ ସେ ପ୍ରଶଂସା କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କୁ ପନ୍ତଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିୟମ ଅନୁସାରେ ସମସ୍ତ ସମ୍ଭବ ସହଯୋଗ ଯୋଗାଇ ଦିଆଯିବ ବୋଲି ଧାମି ଆଶ୍ୱାସନା ଦେଇଛନ୍ତି। ଏହାରି ମଧ୍ୟରେ 2025-26 ଆର୍ଥିକ ବର୍ଷରେ ପନ୍ତ ଉତ୍ତରାଖଣ୍ଡର ସର୍ବାଧିକ ବ୍ୟକ୍ତିଗତ ଆୟକରଦାତା ଭାବେ ସାମ୍ନାକୁ ଆସିଛନ୍ତି। ସେ 23 କୋଟି 84 ଲକ୍ଷ ଟଙ୍କାର ଆୟକର ଦେଇଥିବା ରିପୋର୍ଟ ହୋଇଛି। ଏବେ ତାଙ୍କ ଜମି କିଣିବା ପ୍ରସଙ୍ଗ ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚିଥିବା ବେଳେ ନିୟମ ମଧ୍ୟରେ କିପରି ସହାୟତା ମିଳୁଛି, ତାହା ଉପରେ ସବୁଙ୍କ ନଜର। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପନ୍ତଙ୍କର ଇଏ ଇଚ୍ଛା ଏବଂ ଏହା ପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖନ୍ତି?
ଯଦି ନିଜ ଅଞ୍ଚଳ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରହିବା ପାଇଁ ଚେଷ୍ଟା କରିଥାନ୍ତି, ଆପଣ ଦେଖିବେ ବଡ ବଡ ସିଟି ମାନଙ୍କରେ, ବଡ ବଡ ଜାଗା ମାନଙ୍କରେ ରହିବା ପାଇଁ ସେମାନେ ଇଚ୍ଛା ବ୍ୟକ୍ତ କରିଥାନ୍ତି। କିନ୍ତୁ ରିଷଭ ପନ୍ତ ଯୋଉ ମାଟିରେ ତାଙ୍କର, ଯେଉଁ ମାଟି ତାଙ୍କୁ ସମ୍ମାନ ଦେଇଛି, ଯୋଉ ମାଟିକୁ ନେଇକି ସେ ଗର୍ବ ଅନୁଭବ କରନ୍ତି, ଯୋଉ ମାଟି ତାଙ୍କ ଘର, ସେଇଠି ହିଁ ସେ ନିଜେ ଜାଗା ଗୋଟେ କିଣିବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି ଏବଂ ସେ ପୂର୍ବରୁ ଚେଷ୍ଟା ବି କରିଥିଲେ, କିନ୍ତୁ ସେ ସଫଳ ହୋଇପାରିନାହାନ୍ତି। ତେଣୁ ଏଥିପାଇଁ ସୋସିଆଲ ମିଡିଆ ଏକ୍ସରେ ଯେହେତୁ ସେ ପୋଷ୍ଟ କରିଛନ୍ତି, ତାପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ଏବଂ ନିଜ ଆଡୁ ମଧ୍ୟ ଆଗ୍ରହ ଦେଖେଇଛନ୍ତି ଯେ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ରିଷଭ ପନ୍ତଙ୍କୁ ସହଯୋଗ କରିବା ପାଇଁ। ଯେମିତି ଆପଣ କହିଲେ, ନିଜ ଜନ୍ମ ମାଟି ଉତ୍ତରାଖଣ୍ଡକୁ ଫେରି ସେଠାରେ ନିଜର ପ୍ରଥମ ଘର ତିଆରି କରିବାକୁ ଭାରତୀୟ କ୍ରିକେଟ ଦଳର ଏହି ୱିକେଟ କିପର ବ୍ୟାଟର ରିଷଭ ପନ୍ତ ଚାହୁଁଛନ୍ତି। ସେ 3 ବର୍ଷ ଧରିକି ବା 3 ବର୍ଷରୁ ଅଧିକ ସମୟ ଧରିକି ଏ ସମ୍ପର୍କରେ ଲାଗିଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ସଫଳ ଏ ପର୍ଯ୍ୟନ୍ତ ହେଇପାରିନାହାନ୍ତି। ତେଣୁ ରିଷଭ ପନ୍ତ ଏବେ ଆଶା ରଖିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ପୁଷ୍କର ସିଂ ଧାମି ତାଙ୍କୁ ଟ୍ୟାଗ କରିକି, ନିଜେ ପୁଷ୍କର ସିଂ ଧାମି ଏ ସମ୍ପର୍କରେ କହୁଛନ୍ତି, ରିଷଭ ମାନେ ଜାଗା ଖୋଜିବାକୁ ଆପଣ ଚାହିଁଲେ ସେଇଠି ରହିପାରିବେ। ଏବଂ ଏ ସମ୍ପର୍କରେ ରିଷଭ ପନ୍ତ ମଧ୍ୟ ନିଜେ କହୁଛନ୍ତି, ମତେ ମାଗଣାରେ ଜାଗା ଦରକାର ନାହିଁ, ସରକାରୀ ନିୟମ ରହିଛି ସେଇ ଅଧୀନରେ ମୁଁ ବି ଯିବି ଏବଂ ସେଇଠି ମୁଁ ଜାଗା କିଣିବି। କିନ୍ତୁ 28 ବର୍ଷୀୟ ରିଷଭ ପନ୍ତଙ୍କର ଏହି କଥାକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ଖାସ କରିକି ତାଙ୍କ ଅଞ୍ଚଳର ଲୋକ, ତାଙ୍କ ମାଟିର ଲୋକ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଲୋକ ବଡ ଜାଗାକୁ ପହଞ୍ଚିଯାଏ, ସେ ବଡ ରହିବାକୁ ଚେଷ୍ଟା କରେ, ବଡ ଜାଗାରେ ରହିବାକୁ ଚେଷ୍ଟା କରେ, ବଡ ଘର କରିକି ରହିବା ପାଇଁ ଚେଷ୍ଟା କରେ। କିନ୍ତୁ ଇଏ ରିଷଭ ପନ୍ତଙ୍କର ଯୋଉ ମାନସିକତା ଅଛି, ସେ ନିଜ ମାଟିରେ ରହିବା ପାଇଁ ଚାହୁଁଛନ୍ତି, ସେଇଠି ଗୋଟେ ଘର କରି ରହିବା ପାଇଁ ଚାହୁଁଛନ୍ତି ଏବଂ ନିଜ ମାଟି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ନିଜ
ନିହାତି, ଇଏ ହେଉଛି ନିଜ ମାଟି ପ୍ରତି ଭଲ ପାଇବା ରିଷଭ ପନ୍ତଙ୍କର ଏବଂ ଜମି ପାଇଁ ସିଏମ୍କୁ ପନ୍ତଙ୍କର ଇଏ ହେଉଛି ଅପିଲ। କିନ୍ତୁ ମାଗଣାରେ ସିଏ ଜମି କିଣିବାକୁ ଚାହୁଁନାହାନ୍ତି, ଯାହା ଯାହା ନିୟମ ରହିଛି ସେ ଆଧାରରେ ସେ ଜମି କିଣିବାକୁ ଚାହିଁଛନ୍ତି। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।